କଣ?
ରିଲିଜ ନ କରିବାର ତ କିଛି କାରଣ ନାହିଁ, ବିଲ୍ ପେମେଣ୍ଟ ହେଇଯାଇଛି। ଆଉ ତା ଛଡ଼ା ଏବେ ଆପଣଙ୍କର ଆଉ କିଛି ଚିକିତ୍ସା ହବନି।
କଣ? ବଡ଼ ଦିଦିଙ୍କ ଆଖି ତ ଏପର୍ଯ୍ୟନ୍ତ ଭଲ ହେଇନି, ଚିକିତ୍ସା ହବନି ମାନେ?
କିନ୍ତୁ ଡାକ୍ତର ବାବୁ।
ଶୁଣନ୍ତୁ, ବେଡ୍ଟାର ବହୁତ ଜରୁରୀ ଅଛି। ଆପଣଙ୍କୁ ଆଜି ଏ ବେଡ୍ଟା ଛାଡ଼ିବାକୁ ପଡ଼ିବ। ଆପଣ ବରଂ ଅନ୍ୟ କୋଉଠି ଭଲ I ସ୍ପେଶାଲିଷ୍ଟକୁ ଦେଖେଇ ଦିଅନ୍ତୁ, ତାର ଟ୍ରିଟମେଣ୍ଟ ଅଲଗା। ଆପଣ ନିଜ ଘର ଲୋକଙ୍କୁ ଖବର ଦିଅନ୍ତୁ।
ଛାଡ଼ିଦବ କହିଲେ ହେଇଗଲା? ବଡ଼ ଦିଦିଙ୍କ ଆଖି ଭଲ ନହେଲେ ଯେ ସେ କୁଆଡ଼େ ଯିବେ ମୁଁ ଟିକେ ଶୁଣେ। ଟିକେ ରହିଲ, ମୁଁ ମାମା ଆଉ ଡରକୁରା ଦାଦାଙ୍କୁ ଡାକି ଆଣେ।
ରହ ଭୂତ, ଯାନା, ଆଖି ଭଲ କରିବାକୁ ବହୁତ ଟଙ୍କା ଖର୍ଚ୍ଚ ହବ। ଏତେ ଟଙ୍କା କିଏ ଦବ କହ?
ଆଖି ଭଲ ହେଇଯିବ ବଡ଼ ଦିଦି, ରହିଥାଅ ନା, ମୁଁ ସେମାନଙ୍କୁ ଡାକି ଆଣୁଛି।
କେହି ନାହାନ୍ତି ଭୂତ, ବାହାରକୁ ଯାଇ କାହାକୁ ପାଇବୁନି।
ମାମା, ଏ ମାମା, କୋଉଠି ତମମାନେ? ଆସ ନା ଟିକେ ଏଠିକି। କୋଉଠି ଅଛ ତମେ? ଏ ମାମା, ଡାକ୍ତର ବାବୁ କହିଛନ୍ତି ବଡ଼ ଦିଦିଙ୍କୁ ଘରକୁ ଚାଲିଯିବାକୁ। କୋଉଠି ଅଛ ତମେ ମାନେ? ଏ ମାମା, ଡରକୁରା ଦାଦା, ମାମା, ତମର କଣ ଏଯାଏ ରାଗ କମିନି କି? କୋଉଠି ଅଛ ତମେ ମାମା? ଏ ଡରକୁରା ଦାଦା, ଶୁଣ ନା ଟିକେ, ତମେ କଣ ମୋ ମାମାଙ୍କୁ ଦେଖିଛ? ଶୁଣ ନା। ଏ ମାମା, ଟିକେ ଶୁଣ, ତମେ ମୋ ମାମାଙ୍କୁ ଦେଖିଛ କି? ଶୁଣ ନା। କୋଉଠି ବି ତ ମାମାଙ୍କୁ ଖୋଜି ପାଉନି, କୋଉଠି ବି ଖୋଜି ପାଉନି।
ଭୂତ, ଏ ଭୂତ, ଭୂତ, କୋଉଠି ତୁ?
ସମସ୍ତେ ମତେ ଛାଡିକି ଚାଲିଗଲେ, ଏତେ ରାଗି ଯାଇଛନ୍ତି ମାମା।
ଭୂତ, ଭୂତ।
ଇଏ କଣ ହେଇଛି? ଆପଣ ବେଡ୍ରୁ ଏକୁଟିଆ ରିସେପସନକୁ କ'ଣ କରିବାକୁ ଯାଉଛନ୍ତି? ଆପଣ କ'ଣ ଘରକୁ ଯିବେ ନା କ'ଣ? ଆରେ ନର୍ସ, ନର୍ସ, ନର୍ସ ମାନେ କୁଆଡ଼େ ଗଲେ?
ଭୂତଟା କୁଆଡ଼େ ଚାଲିଗଲା?
ନର୍ସ, ନର୍ସ, ନର୍ସ ମାନେ ସବୁ କୁଆଡ଼େ ଗଲେ? ନର୍ସ ରୁମ୍ରେ ଯାଇ ଖବର ଦିଅ, ପେସେଣ୍ଟ ଏକୁଟିଆ ଘରକୁ ଯାଉଛି, କିଛି ଅସୁବିଧା ହେଲେ ଆମେ ବିପଦରେ ପଡ଼ିବା।
ଭୂତ, କୁଆଡ଼େ ଚାଲିଗଲୁ ତୁ? ଏଇ ତ ଭୂତ। କିରେ ଭୂତ, କୁଆଡ଼େ ଚାଲି ଯାଇଥିଲୁ ତୁ? କୁଆଡ଼େ ଚାଲି ଯାଇଥିଲୁ ତୁ ମତେ ଛାଡ଼ି? କୁଆଡ଼େ ଚାଲି ଯାଇଥିଲୁ? କିରେ ଭୂତ, ତୋ ଆଖିରେ ଲୁହ, କାନ୍ଦୁଛୁ କାହିଁକି ତୁ?
ହଁ ସାର୍, ମୁଁ ତ ସେଇ।
କାନ୍ଦୁଛୁ କାହିଁକି ତୁ, କହ।
ଏ ବଡ଼ ଦିଦି, ସମସ୍ତେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି, ଆମକୁ ଘରକୁ ନେଇଯିବାକୁ କେହି ନାହାନ୍ତି।
ତତେ ତ ମୁଁ କହିଥିଲି ଭୂତ।
ନା, ପେସେଣ୍ଟର ମେଣ୍ଟାଲ ପ୍ରୋବ୍ଲେମ ହେଇଛି, ଭେରି ସ୍ୟାଡ୍। କିନ୍ତୁ ତାକୁ ଘରକୁ ନେଇଯିବ କିଏ ଏବେ? ଆଉ କାଗଜରେ ସାଇନ୍ କରିବ କିଏ? କେହି ତ ନାହାନ୍ତି।
କିଏ କହିଲା କେହି ନାହିଁ? ମୁଁ ତ ଅଛି ବଡ଼ ଦିଦିଙ୍କୁ ଘରକୁ ନେଇଯିବା ପାଇଁ। ବଡ଼ ଦିଦି ବି ମତେ ଘରକୁ ନେଇଯିବେ। ବଡ଼ ଦିଦି କୁହ, ମୁଁ ତମ ଘର ଲୋକ ନା? କାଇଁ, କୋଉଠି ସାଇନ୍ କରିବାକୁ ହବ କୁହ? କାଇଁ ଦିଅ, କୋଉଠି ସାଇନ୍ କରିବାକୁ ହବ? ବଡ଼ ଦିଦିଙ୍କ ଘର ଲୋକ ଆସିଯାଇଛି।
ଆରେ, କିଏ ନେଲା କାଗଜଟା?
ଉଫ୍ ବାବା, କାଗଜଟା ନ ନେଲେ ସାଇନ୍ କେମିତି କରିବି ଶୁଣେ? ଦିଅ ବାବା, ମତେ ପେନ୍ଟା ଦିଅ। ବଡ଼ ଦିଦି କାନ୍ଦୁଛନ୍ତି ନା, ସେଇଥିପାଇଁ ମୁଁ ଏଥିରେ ଲେଖି ଦଉଛି।
ଏସବୁ କଣ ହଉଛି? ହଁ, ଆପଣ ମ୍ୟାଜିକ ଫ୍ୟାଜିକ ଜାଣିଛନ୍ତି ନା କଣ?
ଆରେ ବାବା, ଖାଲି ମ୍ୟାଜିକ ମ୍ୟାଜିକ କାହିଁକି ହଉଛ କହିଲ? ମୁଁ ତ ଖାଲି ସାଇନ୍ କରୁଛି। ଏ ଦେଖ ଦେଖ।
ଭୂତୁ ମହାପାତ୍ର, ଇଏ ତମର ଘର ଲୋକ ନା କଣ? କଣ ହଉଛି ଏସବୁ କହିଲ? କିଏ ଭୂତୁ ମହାପାତ୍ର? କୋଉଠି ସିଏ?
ଘର ଲୋକ ଯେତେବେଳେ ସାଇନ୍ କରିଦେଇଛନ୍ତି, ରିଲିଜ ତ ଆପଣଙ୍କୁ କରିବାକୁ ପଡ଼ିବ। ଏଇଟା ହିଁ ନିୟମ।
ଭୂତ ନୁହେଁ ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।